ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଦେଶରେ କରୋନା ମହାମାରୀ ବ୍ୟାପକ ଭାବେ ବଢ଼ି ଚାଲିଛି। ଓଡ଼ିଶାର ଅନୁଗୁଳ ଓ ଢେଙ୍କାନାଳ ଏଥିରେ ପଛରେ ପଡ଼ିନାହାନ୍ତି। ଦିନକୁ ଦିନ ଜିଲ୍ଲା ମାନଙ୍କରେ ସଂକ୍ରମଣ ବଢ଼ି ଚାଲିଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଆଇନ ପ୍ରଣୟନ କରିଚାଲିଛନ୍ତି। ଟାଟା ପ୍ଲାଣ୍ଟ ଏହି ନିୟମ କିପରି ପାଳନ କରୁଛନ୍ତି, ତାହା ଆପଣମାନେ ଦେଖନ୍ତୁ। ଟାଟା କମ୍ପାନୀ ନିଜ ଶ୍ରମିକମାନଙ୍କ ସୁରକ୍ଷା ପାଇଁ ପ୍ଲାଣ୍ଟରେ କୋଭିଡ ପରୀକ୍ଷା କରୁଛନ୍ତି। ଦେଖନ୍ତୁ ଏକ୍ସକ୍ଲୁସିଭ ରିପୋର୍ଟ। ଆମ କ୍ୟାମେରା ସାମ୍ନାରେ ଧରାପଡ଼ିଛି ଟାଟା ପ୍ଲାଣ୍ଟ ପାଳନ କରୁଥିବା ନିୟମ। ଏହି ନିୟମ କାହା ଅଧୀନରେ ଯାଉଛି? ପରୀକ୍ଷା ପାଇଁ ଯାଉଥିବା ଶ୍ରମିକମାନେ କରୋନା ମୁକ୍ତି ପାଇବା ପାଇଁ ନୁହେଁ, କରୋନାକୁ କିଣିବା ପାଇଁ ଯାଉଛନ୍ତି। ଟାଟା କମ୍ପାନୀ କର୍ତ୍ତୃପକ୍ଷ ନିଜ ଶ୍ରମିକମାନଙ୍କ ପାଇଁ କେତେ ଯତ୍ନବାନ? ଯେପରି ଲାଗୁଛି ଶ୍ରମିକ ମରନ୍ତୁ କିନ୍ତୁ କାରଖାନାରେ ଆଇନ ମାନୁଛନ୍ତି ବୋଲି କାଗଜ ହେଉ। ସରକାରଙ୍କ ଆଇନକୁ ଖୋଲା ଚ୍ୟାଲେଞ୍ଜ କରୁଛି ଟାଟା କମ୍ପାନୀ। ଟାଟା ପ୍ଲାଣ୍ଟ କରୁଥିବା ପରୀକ୍ଷା କେନ୍ଦ୍ରରୁ କଣ୍ଟାବଣିଆ ଥାନା ମାତ୍ର ୩୦୦ ମିଟର ଦୂରରେ। ମାତ୍ର ଥାନା କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏହି ଆଇନ ଭଙ୍ଗାନୀତିକୁ ଦେଖାଯାଉନାହିଁ। କଥାରେ ଅଛି, ଆବେ ପର୍ଶୁ ଯାବେ ପର୍ଶୁ, ବାବୁ ପର୍ଶୁ ରାମ, ପଇସା କ୍ୟା ନକରେ କାମ। ଢେଙ୍କାନାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, JBN TV।